ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀର ସନ୍ତାନ ରୂପେ ଆଜି ଆମେ ନିଜକୁ ଗର୍ବିତ ଓ ଗୌରବାନ୍ୱିତ ମନେ କରୁଛେ। ଏହା 1936 ମସିହା ଏପ୍ରିଲ ମାସ 1 ତାରିଖରେ ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛେ। ଏଥିପାଇଁ ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟ, ଗୋଦାବରୀଶ ମିଶ୍ର ଆଦିଙ୍କ ଅବଦାନ ଅତୁଳନୀୟ। ଏହା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଥିଲା। ଏକଦା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ଉତ୍କଳ ଭୂମି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା କଳା ସଂସ୍କୃତି, ବାଣିଜ୍ୟ ବ୍ୟବସାୟର ମହାନ ପରମ୍ପରା ପାଇଁ ବିଶେଷ ଭାବେ ଥିଲା ପରିଚିତ। ପ୍ରାଚୀନ କାଳରେ ଏହା କଳିଙ୍ଗ ନାମରେ ପରିଚିତ ଥିଲା। ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟ ବଂଶର ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ କଳିଙ୍ଗକୁ ଶାସନ କରିଥିଲେ ଚେଦି ବଂଶର ସମ୍ରାଟ ଖାରବେଳ। ସେ ଜନସାଧାରଣଙ୍କ ବହୁତ ଉପକାର କରିଥିଲେ। ଏହାପରେ କୁଷାଣ, ଗୁପ୍ତବଂଶ, ମାଥାର ରାଜବଂଶ, ସୋମବଂଶୀ, ଭୌମକର, ଗଙ୍ଗବଂଶ, ସୂର୍ଯ୍ୟବଂଶ ଆଦି ଶାସନ କରିଥିଲେ। ତାପରେ ଆସିଥିଲେ ମୋଗଲ, ଆଫଗାନ, ଡଚ୍ ଓ ମରାଠା। ଶେଷରେ ଆସିଥିଲେ ଇଂରେଜମାନେ। 1803 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାକୁ ଦଖଲ କରିଥିଲା। ଇଂରେଜମାନେ ଏହାକୁ ଖଣ୍ଡ ଖଣ୍ଡ କରି ବିଭାଜନ କରି ଅନ୍ୟ ଅଞ୍ଚଳ ସହିତ ମିଶାଇ ଶାସନ କରିଥିଲେ। ଓଡ଼ିଆମାନଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଓଡ଼ିଶାର ଯେଉଁ ବରପୁତ୍ରମାନେ ଆନ୍ଦୋଳନ ଚଳାଇଥିଲେ, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ମୁଖ୍ୟ ପୁରୋଧା। ସେ ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରତିଷ୍ଠା କରି ଓଡ଼ିଆମାନଙ୍କୁ ଏକଜୁଟ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଚଳାଇଥିଲେ। 1931 ମସିହାରେ ଲଣ୍ଡନଠାରେ ହୋଇଥିବା ପ୍ରଥମ ଗୋଲ ଟେବୁଲ ବୈଠକରେ କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଯୋଗଦାନ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଜଣାଇଥିଲେ ଏବଂ 1932 ମସିହାରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ଶେଷରେ ଏପ୍ରିଲ 1 ତାରିଖ 1936 ମସିହାରେ ବିହାର, ବେଙ୍ଗଲ ଏବଂ ମାଡ୍ରାସ ପ୍ରଦେଶରୁ କିଛି ଅଂଶକୁ ନେଇ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ପ୍ରଥମେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା। ଏଥିପାଇଁ ଏହି ଦିବସଟିକୁ ଉତ୍କଳ ଦିବସ ରୂପେ ସେବେଠାରୁ ପାଳନ କରାଯାଇ ଆସୁଅଛି।
ନୀଳ ଭୂଧର ମାଳା ସାଜେ ତରଙ୍ଗେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।